ମାନସ ରଞ୍ଜନ ସାହୁ।
କୋଉଠୁ ଆସିଛନ୍ତି?
ଭଦ୍ରକ ଆଜ୍ଞା।
ଭଦ୍ରକରୁ ଆସି ପ୍ରଭୁଙ୍କର ଆଜି ଦର୍ଶନ କରିବେ, ସବୁ ଚିନ୍ତା ଭାବନା ଅନେକ ନେଇକି ଆସିଛନ୍ତି। କେତେବେଳେ ପହଞ୍ଚିଲେ?
ଆମେ କାଲି ରାତିରେ ମୁଁ ପହଞ୍ଚିଲି। କାଲିର ଗୋଟେ ମୋର ବଡ଼ ଅନୁଭୂତି, ମୁଁ ଯେତେବେଳେ ସନ୍ଧ୍ୟା 6ଟାରୁ ମୁଁ ବାହାରିଲି ଠାକୁରଙ୍କ ଦର୍ଶନ କରିବା ପାଇଁ, ଇଚ୍ଛା ଥିଲା ଶୟନ ଦର୍ଶନ କରିବି। ମୁଁ ଯେତେବେଳେ ବାହାରିଛି ଠାକୁରଙ୍କ ପାଖରୁ ମୁଁ ଦର୍ଶନ କରିବା ପାଇଁ, ମୁଁ ଏଠି ରାତି 10ରେ ପହଞ୍ଚିଲି। କିନ୍ତୁ ତା ମଧ୍ୟରେ କ'ଣ ହେଲା ନା, ଭଣ୍ଡାରୀ ପୋଖରୀ ଆଗକୁ ମୁଁ ଭଦ୍ରକରୁ ବାହାରିଲା ପରେ ଗୋଟେ ଗାଈ ପ୍ରଥମେ ପାସ୍ କଲା। ମୁଁ ଅନ୍ୟମନସ୍କ କାର୍ ଡ୍ରାଇଭ୍ କରୁଥିଲି, ଅନ୍ୟମନସ୍କରେ ଗାଈକି ମାରିବା କଥା, ମୁଁ ଜୟ ଜଗନ୍ନାଥ ଡାକିଛି, ମୋ ଗାଡ଼ି ଷ୍ଟେରିଂ ମୋଡ଼ି ହେଇଗଲା ପ୍ରଥମେ। ସେକେଣ୍ଡରେ ମୁଁ ଆସିଲା ପରେ ପ୍ରଭୁଙ୍କ ପରୀକ୍ଷା, କାରଣ ସେକେଣ୍ଡରେ ଆସିଲା ପରେ ମୋ ଗାଡ଼ିର ହେଡ଼ଲାଇଟ୍ କଟିଗଲା। ହେଡ଼ଲାଇଟ୍ କଟିଗଲା ପରେ ମୋ ମୁଣ୍ଡ ବି ବିଚଳିତ ହେଲା। ମୁଁ କହିଲି, ପ୍ରଭୁ, ମୁଁ କେମିତି ଯିବି ପିଲା ଛୁଆଙ୍କୁ ନେଇକି ମାନେ ଦର୍ଶନ କରିବି ଆପଣଙ୍କୁ? ସେଇଠୁ ମୁଁ ଛତିଆ ପାଖରେ ବହୁତ ଲାଇଟ୍ ଅନ୍ଧାର ଥାଏ, ଜଣକୁ ମୋତେ କହିଲା, ଭାଇନା ଏଇଠି ଅଛି, ଆପଣ ଆସନ୍ତୁ। ସିଏ ଫେର ଘରୁ ଜଣେ ନେଇ ଯାଇକି ତାକୁ ଡାକିକି ନେଇକି ଆସିଲା, ଇଲେକ୍ଟ୍ରିକ୍ ମିସ୍ତ୍ରୀକି ଆଣିକି ସେ ଟେକ୍ନିସିଆନ୍ ମୋତେ କାମ କଲା। ମୁଁ ଗାଡ଼ି ନେଇକି ଆସିଲା ପରେ ବହୁତ ଧାଇଁକି ଆସିଛି କେମିତି ଦର୍ଶନ କରିମି। ଏଠି ଆସିଲା ବେଳକୁ ଗୋଟେ ପ୍ରଥମ ବହୁତ ବଡ଼ ଅନୁଭୂତି କି 10ଟା ବେଳେ କାଲି ଶ୍ରୀମନ୍ଦିର ଦ୍ୱାର ବନ୍ଦ ହେଇଯାଇଛି। ମୁଁ ଆସିକି 10ଟା 15-20 ପହଞ୍ଚିଲି। ମୁଁ ସେ ପୋଲିସ ଭାଇଙ୍କୁ ନିବେଦନ କଲି, ମୁଁ ଟିକେ ପ୍ରଭୁଙ୍କର ଯାହା ବେଲେ ଦର୍ଶନ କରିବି, ତାଙ୍କର ନ ଦର୍ଶନ ହଉ, ମୁଁ ଟିକେ ପତିତପାବନଙ୍କର ଦର୍ଶନ କରିକି ଯିବି। ବିଶ୍ୱାସ ଆପଣ କରିବେନି, ମୁଁ ସେ ପତିତପାବନକୁ ଦର୍ଶନ କରିଛି ତ ସାଙ୍ଗେ ସାଙ୍ଗେ ସେ ଲାଇଟ୍ ବନ୍ଦ କରିକି ଦ୍ୱାର ବନ୍ଦ କଲେ। ପ୍ରଭୁ ଯେମିତି ମୋତେ ଅନେଇ ବସିଥିଲେ। ଆଉ ତ ବହୁତ ଜୀବନର ଅନୁଭୂତି ଅଛି। ଆଉ ଗୋଟେ ଅନୁଭୂତି ଆପଣଙ୍କୁ ମୁଁ କହୁଛି। ମୁଁ କିଛି ଦିନ ତଳେ ସାଙ୍ଗମାନଙ୍କ ସହିତ ମୁଁ ଆସିଥିଲି ପୁରୀ। ମୁଁ ତ ମାସେ ଦେଢ଼ ମାସ ଥରେ ଆସେ, ନ ଆସିଲେ ମୋ ମୁଣ୍ଡ କିଛି କାମ କରେନି। ଆଉ ମୁଁ ଆସିଲା ଭିତରେ ସେଇ ସମୟରେ କ'ଣ ଗୋଟେ ପର୍ବ ଥାଏ, ଫେଷ୍ଟିଭାଲ୍ ଥାଏ, ଛାଡ଼ିଲେନି ମେଡ଼ିକାଲ ଛକରୁ ମୋ ଗାଡ଼ିକି ଛାଡ଼ିଲେ ନାହିଁ। ମୁଁ ସେ ଦର୍ଜିପଟି ଛକ ପାଖରେ ଗାଡ଼ି ରଖିକି ଆସିଥାଏ। ତା ମଧ୍ୟରେ ମୁଁ ଆସିବା ସମୟରେ ମୋ ଦେହ ପୁରା ଜଳାପୋଡ଼ା କରୁଥିଲା କୋଲେଷ୍ଟ୍ରଲ୍ ପାଇଁ, ଏତେ ଯେଉଁ ଜଳାପୋଡ଼ା କରୁଥାଏ। ମୁଁ ରାସ୍ତାରେ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୁଁ ଆପଣଙ୍କ ଦର୍ଶନ କରିବି, ମୋ ଟିକେ ଟିକେ ଜଳାପୋଡ଼ା ନ ହେବ, ମୋ ମନ ତ ଦେହରେ ଥିବ, ମୁଁ ଆପଣଙ୍କୁ ଦର୍ଶନ କରିବି କେମିତି, ମୋତେ ଟିକେ ଯାହା ବି ହେଲେ ଆପଣ କରନ୍ତୁ। ଆପଣ ବିଶ୍ୱାସ କରିବେନି, ମୁଁ ଦର୍ଜିପଟି ଛକରେ ଓହ୍ଲେଇଛି, ମୋର 30% କମିବାକୁ ଲାଗିଲା। ଯେମିତି ପତିତପାବନ ସିଂହଦ୍ୱାର ସମ୍ମୁଖରେ ସମ୍ପୂର୍ଣ୍ଣ ଭାବରେ ସେ ଜଳାପୋଡ଼ା ଉଭେଇଗଲା। ଆହୁରି ବି ଗୋଟେ ମୋର ବିଶିଷ୍ଟ ଅନୁଭୂତି ଅଛି। ମୋ ଭଉଣୀ ଭେଣେଇ ଆସିଥିଲେ କେରଳାରୁ, ତାଙ୍କୁ ମୋ ଫ୍ୟାମିଲି ନେଇକି ଆସିଥିଲି। ନୀଳାଦ୍ରି ଭକ୍ତ ନିବାସରେ ରହିଥିଲି। ନୀଳାଦ୍ରି ଭକ୍ତ ନିବାସରେ ସେତେବେଳେ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ପ୍ରଭୁଙ୍କର ନୀତି ହେବ, ତା ପରଦିନ ଠାକୁରଙ୍କର ସ୍ନାନ ପର୍ବ। ସେଥିପାଇଁ ମାନେ ମୁଁ ବ୍ୟସ୍ତ ହେଲି, ମୁଁ କହିଲି ଜଲ୍ଦି ଆସ, ନହେଲେ ପ୍ରଭୁଙ୍କର ସନ୍ଧ୍ୟା ସମୟ। ଏମାନେ କ'ଣ କଲେ ନା, କେହି ଲେଟ୍ କଲେ ଆସିବା ପାଇଁ, ମୁଁ ବାହାରି ଆସିଲି। ମୋ ଭେଣେଇ ମୋ ସାଙ୍ଗରେ ଆସିଲା। ମୋ ଭେଣେଇର ମଝିରେ ତ ଆସିଲେ, କହିଲେ ଆମେ ଦୁଇ ଜଣ ଦେଖିବାକୁ ଯିବା, ଆଉ କ'ଣ ସେମାନେ ଦେଖିବାକୁ ଯିବେନି? ଆଉ ମୁଁ ସେଇଠୁ ତାକୁ କହିଲି, ଦେଖ, ମୁଁ ଭାବିନେଲି ୟା ମନରେ ମାୟା ଛୁଇଁଲାଣି, କାହିଁକିନା ପ୍ରଭୁଙ୍କ ପାଖରେ ମାୟା ରହିଲେ ସେ ମାନେ ସମର୍ପିତ ନହେଲେ ସେ କେବେ ବି ଆପଣଙ୍କୁ ଦର୍ଶନ ଦେବେନି। ମୁଁ ସେଇଠୁ କହିଲି କି ତମେ ଗୋଟେ କାମ କର, ତମେ ପଳେଇଯାଅ, ତାଙ୍କୁ ନେଇକି ଆସ, ମୁଁ ଯାଇକି ଦର୍ଶନ କରିବି। ମୁଁ ଆସିକି ପହଞ୍ଚିଛି। କିଛି ସମୟ ଭିତରେ ମୁଁ ଯେଉଁ ବ୍ୟାରିକେଡ଼ ଭିତରେ ମନ୍ଦିର ଭିତରେ ଛିଡ଼ା ହେଇଛି, କିଛି ଲୋକଙ୍କୁ ଛାଡ଼ିଲେ। ଭିତରେ ଦଇତାପତି କି କୌଣସି ଆମର ମନ୍ଦିରର ସେବକ ଆସି କହିଲେ ଆଉ ଛଡ଼ା ହେବନି, ପ୍ରଭୁଙ୍କର ନୀତି ହେବ। ମୁଁ ଠିକ୍ ବ୍ୟାରିକେଡ଼ ମାନେ ଦଉଡ଼ି ପାଖରେ ଛିଡ଼ା ହେଇଛି। ମୁଁ କହିଲି, ପ୍ରଭୁ ଇଏ କି ଅନ୍ୟାୟ ମୋ ପ୍ରତି, ମୁଁ ଏତେ ଦୂରରୁ ଆସିଛି ଆପଣଙ୍କୁ ଦର୍ଶନ କରିବା ପାଇଁ, ଆଉ କ'ଣ ମୁଁ ସେଇ ବ୍ୟାରିକେଡ଼ ପାଖରେ ଛିଡ଼ା ହେମି? ଆପଣ ବିଶ୍ୱାସ କରିବେନି, ୱିଦିନ୍ 15 ମିନିଟ୍ସ ପରେ ପରେ ସେଇ ସେବକ ଜଣେ ଆସିକି କହିଲେ, ଏ ଜଲ୍ଦି ଛାଡ଼। ମୁଁ ମୋ ଉତ୍କଣ୍ଠାପୂର୍ଣ୍ଣ ହେଇ ମୁଁ ଦୌଡ଼ି ଯାଇଛି, ହେ କାଳିଆ, ମୁଁ ତୋତେ ଦର୍ଶନ କଲି। ଏଇ ହେଲା ମୋର ଅନୁଭୂତି ପ୍ରଭୁ।
ଗୋଟିକ ପରେ ଗୋଟିଏ ଅନେକ ଅନୁଭୂତି ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଆପଣ ବି ମଧ୍ୟ ମହାପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରଖି ଅନେକ ଅନୁଭବ ପାଇଛନ୍ତି। ଯାହା ହଉ, ଏମିତି କ୍ଷେତ୍ରକୁ ପ୍ରତି ମୁହୂର୍ତ୍ତରେ ଯେତେବେଳେ ବି ମନେ ପଡ଼େ କାଳିଆଙ୍କର କଥା, ଆସନ୍ତି, ଦର୍ଶନ କରି ଅନୁଭବ ନେଇକି ଯାଆନ୍ତି।
ନିଶ୍ଚିତ ଆଜ୍ଞା, ମୋତେ ତ କାଳିଆକୁ ନ ଦେଖିଲେ ଆଜ୍ଞା ମୁଁ ପାଗଳା ହେଇଯିବି। ମୋର ଆରାଧ୍ୟ ଦେବତା ସିଏ। ଆଉ ମୋ ବିଜନେସ୍ରେ ବି ମନ ଲାଗେ ନା, ବାସ୍।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।